ବିଧାନସଭାକୁ ବନ୍ଦ ହେଲା ମୋବାଇଲ ଓ ପାଣି ବୋତଲ। କଟକଣା ଲଗାଇଲେ ବାଚସ୍ପତି ସୁରମା ପାଢ଼ୀ। ବିଧାୟକଙ୍କୁ ସିଧା ସିଧା ଶୁଣାଇଦେଲେ ମହିଳା ବାଚସ୍ପତି। ଆଉ ବିଧାନସଭାକୁ ଯିବନି ମୋବାଇଲ ଫୋନ, ଆଉ ବିଧାନସଭାକୁ ନେଇପାରିବେନି ପାଣି କିମ୍ବା ମୋବାଇଲ ଫୋନ। ଏପରି ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବର୍ତ୍ତମାନ ରାଜ୍ୟରେ ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ପ୍ରତିଦିନ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି ସଭାଗୃହକୁ ଚଲେଇ ଦେଉନାହାନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କିନ୍ତୁ ଆଜି ବିଧାନସଭାରେ ଅପ୍ରୀତିକର ସ୍ଥିତି ଉପୁଜିଥିବାରୁ ଗୃହ ପାଇଁ ନୂଆ ନିୟମ ଆଣିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେ ରୋକଠୋକ ଭାବେ ବିଧାୟକମାନଙ୍କୁ କହିଛନ୍ତି, ବିଧାନସଭା ଗୃହ ଭିତରେ ପାଣି ବୋତଲ ଓ ମୋବାଇଲର ବ୍ୟବହାର କରିବା ମନା। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜି ଗୃହ କାର୍ଯ୍ୟ ଚାଲିଥିବା ସମୟରେ ସୋର ବିଧାୟକ ଗୃହରେ ଫଟୋ ଉଠାଉଥିବା ଦେଖିଥିଲେ ମହିଳା ବାଚସ୍ପତି, ଯାହାକୁ କଡ଼ା ବିରୋଧ କରି ପଦକ୍ଷେପ ନେଇଛନ୍ତି ବାଚସ୍ପତି। ତେବେ ଠିକ୍ 2 ବର୍ଷ ପୂର୍ବରୁ ଏହିପରି ବିଧାନସଭାକୁ ମୋବାଇଲ ବ୍ୟାନ୍ କରିଥିଲେ ଆନ୍ଧ୍ରପ୍ରଦେଶ ବାଚସ୍ପତି। ସେତେବେଳେ ବିଧାୟକମାନେ ଗୃହ କାର୍ଯ୍ୟ ଚାଲିବା ସମୟର ଦୃଶ୍ୟ ନିଜ ମୋବାଇଲରେ ରେକର୍ଡିଂ କରି ପୋଷ୍ଟ କରୁଥିବାରୁ ଏପରି ନିୟମ ଆଣିଥିଲେ ଆନ୍ଧ୍ରପ୍ରଦେଶ ବାଚସ୍ପତି। ଠିକ୍ ସେହିପରି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ବାଚସ୍ପତିଙ୍କ ଏହି ନିର୍ଦ୍ଦେଶକୁ ଅନେକ ବିଧାୟକ ସମର୍ଥନ କରିଥିବା ବେଳେ ଅନେକ ଏହାକୁ ନାପସନ୍ଦ କରିଥିବା ନଜର ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।